ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଲଗ୍ନାଧିପତି ଯଦି ଅଷ୍ଟମ ସ୍ଥାନରେ ରହିଥାନ୍ତି ତେବେ କେଉଁ ଫଳ ଆମକୁ ମିଳିଥାଏ। ଲଗ୍ନାଧିପତି ଅଷ୍ଟମରେ ରହିବା ଏଇଟା ଏତେ ଶୁଭ ନୁହେଁ। ଏହାର ଦୁଇଟି ପାର୍ଟ, ଗୋଟେ ପୁରା ପଜିଟିଭ ରହିଛି, ଗୋଟେ ପୁରା ନେଗେଟିଭ ରହିଛି। ଲଗ୍ନାଧିପତି ଅଷ୍ଟମ ସ୍ଥାନ ହେଉଛି ସବୁଠାରୁ ତ୍ରିକ୍ ଜାଗା। ଅଷ୍ଟମାଧିପତି ହେଉଛି ମାନେ ଲଗ୍ନ ଯାଇକି କେଉଁଠି ରହିଲା? ଗୋଟେ ଗଡା, ଗଭୀର ଗଭୀର ଗାତ ଯେଉଁଟା ଥାଏ ସେଇଟା ଅଷ୍ଟମ, ଅନ୍ଧକାର। ତ ଲଗ୍ନାଧିପତି ଅଷ୍ଟମରେ ରହିଲେ ଏମାନେ ନିଜ ଦ୍ୱାରା ନିଜକୁ ହିଁ ଦଣ୍ଡ ଦେଇଥାନ୍ତି। ମାନେ ଏଭଳି କିଛି ଭାବି ଚିନ୍ତି କିଛି କାର୍ଯ୍ୟ କରିବେନି, ଆଉ ଯେଉଁ କାର୍ଯ୍ୟ କରିବେ ଯେଉଁଥିରେ କି ଏମାନଙ୍କୁ ଦଣ୍ଡ ମିଳିବ। ଏମାନେ ଯଦି ବା ବହୁତ ସାରା ଏଫର୍ଟସ୍ ଦେବେ ବା କୌଣସି କାର୍ଯ୍ୟ କରିଛନ୍ତି, ସେଇ ଅନୁସାରେ ତାଙ୍କୁ ସେତିକି ସକ୍ସେସ୍ ମଧ୍ୟ ମିଳିନଥାଏ। କୌଣସି ଏକ କାର୍ଯ୍ୟ କରିବା ପାଇଁ ୟାଙ୍କୁ ବାରମ୍ବାର ସେ ଜାଗାକୁ ଯିବା, ସେଇ କାର୍ଯ୍ୟ କରିବା, ଏସବୁ ହୋଇଥାଏ। ଏମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ ଦେଖାଦେଇଥାଏ। ଏମାନେ ଯଦି ବିଶେଷ ଭାବରେ କୌଣସି ସାଧନା ଆଡ଼କୁ ଯାଆନ୍ତି, ଏମାନେ ଜ୍ୟୋତିଷ ଶାସ୍ତ୍ର ଶିଖିବା, ନ୍ୟୁମରୋଲୋଜିରେ ଯିବା, ବାସ୍ତୁଶାସ୍ତ୍ର ଶିଖିବା, ତନ୍ତ୍ର ମନ୍ତ୍ର ଯନ୍ତ୍ର ଆ ଉପରେ ସାଧନା କରିବା, ଏଥିରେ 100% ସେମାନେ ସକ୍ସେସ୍ ପାଇଥାନ୍ତି। ଗୁଇନ୍ଦା ବିଭାଗରେ ଯେଉଁମାନେ ଜବ୍ କରିଛନ୍ତି, ଯେଉଁମାନେ ବୋମା, ପରମାଣୁ ବୋମା ତିଆରି କରୁଛନ୍ତି, ଯେଉଁମାନେ ରକେଟ୍ ତିଆରି କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଭୂତତ୍ତ୍ୱବିଦ ଅଛନ୍ତି, ଯେଉଁମାନଙ୍କର ଲଗ୍ନାଧିପତି ଅଷ୍ଟମରେ ଅଛନ୍ତି ଆଉ ଏଇ ସେକ୍ଟରରେ ସେମାନେ ଯାଇଛନ୍ତି, ସେମାନେ 101% ରେଜଲ୍ଟ ତାଙ୍କ ଲାଇଫରେ ସେମାନେ ପାଇଥାନ୍ତି ଆଉ ସେଥିରେ ସେ ବହୁତ ସକ୍ସେସ୍ ହୋଇଥାନ୍ତି। ଅନେକ କିଛି ଜୀବନରେ ପରିବର୍ତ୍ତନ କରିଥାନ୍ତି କେବଳ ଏଇଥିରେ। ଆଉ ଏଇ ଯେଉଁମାନଙ୍କର ଲଗ୍ନାଧିପତି ଅଷ୍ଟମରେ ଅଛନ୍ତି, ତାଙ୍କ ଲାଇଫରେ ଯେତେ କଷ୍ଟ ଥିବ, ମୁହଁରେ ହସ ଫୁଟାଇକି ସେମାନେ ତାଙ୍କର ପୀଡ଼ାଟାକୁ ଚାପି ଦିଅନ୍ତି। ଆଉ ଏମାନଙ୍କ ପାଖକୁ ମଧ୍ୟ ବହୁତ ଦୁଃଖୀ ଦୁଃଖୀ ଆତ୍ମା ଏମାନଙ୍କ ପାଖକୁ ଆସିଥାନ୍ତି। ତାଙ୍କର ଦୁଃଖ ସବୁ ଏଇ ଅଷ୍ଟମାଧିପତି, ଯେଉଁମାନଙ୍କର ଲଗ୍ନାଧିପତି ଅଷ୍ଟମରେ ଥିବ, ବହୁତ ଲୋକ ଆସିବେ, ତାଙ୍କ ଦୁଃଖକୁ ତାଙ୍କୁ କହିକି ଯିବେ। ଆଉ ଏମାନେ ବି ବହୁତ ଅଷ୍ଟମ ପରା, ଏମାନେ ଲୁଚେଇକି ରଖିବେ। ଏମାନଙ୍କର ଯେବେ ସଂସାରରୁ ଯିବେ, ସେ କଥା ସେବେ ତାଙ୍କ ସହିତ ଯିବେ। ଏମାନେ କେବେ ବି ଆପଣଙ୍କୁ ବ୍ଲେମ୍ କରିଦେବା, ସେ କଥାକୁ କେଉଁ ଜାଗାରେ ଗୋଟେ କହିଦେବା, ସେଭଳି ଭାବରେ ସେମାନେ ସେଇ ନେଚର ହୋଇନଥାନ୍ତି। ଯଦି ଲଗ୍ନାଧିପତି ସିଙ୍ଗିଲ୍ ଏକ ଅଷ୍ଟମ ଭାବେ ରହିଥାଏ, ଅଲଗା ଗ୍ରହ ରହିଲେ ଅଲଗା କଥା, କିନ୍ତୁ ଏମାନଙ୍କ ଆଗରେ ଯେତେ କଥା ଆଉ ବହୁ ଜଣ ଆସିକି ତାଙ୍କ ଆଗରେ ସେୟାର କରିକି ହିଁ ଯାଇଥାନ୍ତି। ଅଲଗା ଗୋଟେ କଥା ହେଉଛି, ଏମାନଙ୍କ ଭିତରେ ନା କୌଣସି ଏକ ଜିନିଷକୁ ମାନେ ଆପଣଙ୍କୁ ଜଣେଇବେନି, ସେ କେତେ ଗଭୀରକୁ ଯାଇପାରିବେ ସେମାନଙ୍କୁ ଜଣା, ଆଉ କେତେ ଡିପ୍କୁ ଯାଇକି କୌଣସି ଅନୁସନ୍ଧାନ କରି, ଯେଉଁଟାକୁ ଅନୁସନ୍ଧାନର ଯେଉଁ ଜାତକ ନଥାଏ ନା, ଆପଣ ଦେଖିବେ ତାଙ୍କୁ କିଛି ସୁରାଗ ଦେବେନି, ସେ ଖାଲି ଜଷ୍ଟ ଗୋଟେ ଝଲକ ଯାଇଥିବ ଆଉ ତାର ପୁରା ସତ୍ୟତାକୁ କାଢ଼ିକି ସେମାନେ ଥୋଇଥାନ୍ତି। ଏମାନେ ଡିପ୍ ରିସର୍ଚ୍ଚ ବହୁତ ଅଧିକ କରିଥାନ୍ତି, କିନ୍ତୁ ଏମାନଙ୍କ ଭିତରେ ମନମାନି ବହୁତ ଥାଏ। ଏମାନେ ଜିଦ୍ଦିକୁ ବେଶୀ ଆପଣେଇଥାନ୍ତି ଏମାନଙ୍କ ଭିତରେ, ଆଉ ଜିଦ୍ଦି ଦ୍ୱାରା, ରାଗ ଦ୍ୱାରା ଏମାନେ ବହୁ ଜିନିଷକୁ ହାତଛଡ଼ା ମଧ୍ୟ କରିଦେଇଥାନ୍ତି। ଏମାନେ କମ୍ପ୍ରମାଇଜ୍ ମୋଡ଼ରେ ଏତେ ଆସିନଥାନ୍ତି। ଏମାନେ ଭାବନ୍ତି ମୁଁ ଯାହା କରୁଛି ଠିକ୍ କରୁଛି। ଏମାନେ ନିଜର ମାନେ ସପୋଜ ପାଠ ପଢ଼ିଲେ ସିନା ଆମର ରେଜଲ୍ଟଟା ଭଲ ହେବ, ତାଙ୍କୁ କହିବେ ପାଠ ପଢ଼ିବାକୁ, ତାଙ୍କର ମନ ଆଉ କୁଆଡ଼େ ଥିବ, ତ ସେ ଜାଗାରେ ସେ ପାଠ ପଢ଼ିବେନି, ରେଜଲ୍ଟ ଖରାପ ହେଲେ ମୁଁ ତ ଠିକ୍ ଠାକ୍ ପଢ଼ିଥିଲି, ତ ନିଜ ଉପରକୁ ଦୋଷ ସିଏ ଏତେ ଦେଇନଥାନ୍ତି ବା ଭାବି ନଥାନ୍ତି କି ମୁଁ ଏଇଟା କାର୍ଯ୍ୟ କଲି କି ମୋ ଦ୍ୱାରା ଏତେ ଖରାପ ହେବ, ସେଟାକୁ ସେ ଏତେ ଭାବିନଥାନ୍ତି। ଅନେକ ସମୟରେ ଏତେ ଓଭର କନଫିଡେନ୍ସ ହୋଇଯାଇଥାନ୍ତି ଯେ ଯେଉଁଟାକି ହଁ ସବୁ ତ ହୋଇପାରିବ, ଏଇଭଳି ଭାବରେ ହୋଇଥାଏ। କିଛି କ୍ଷେତ୍ରରେ ଦେଖାଦେଇଥାଏ ଲଗ୍ନାଧିପତି ଅଷ୍ଟମ ସ୍ଥାନରେ ସେମାନଙ୍କର ନିଜର ଇନକମ୍ ଠାରୁ ଅଲଗାର ଧନଟା ତାଙ୍କୁ କିନ୍ତୁ ଅଧିକ ଭାବରେ ତାଙ୍କୁ ମିଳିଥାଏ। ଅଚାନକ ଭାବରେ କେବେ କେବେ ତାଙ୍କୁ ମିଳିଯାଇଥାଏ। ଏମାନେ ଯେତେ ଯେଉଁଠିକି ବିଶେଷ ଭାବରେ ଯେଉଁମାନଙ୍କର ଲଗ୍ନାଧିପତି ଅଷ୍ଟମ ସ୍ଥାନରେ ଅଛନ୍ତି, ସେମାନେ ସବୁବେଳେ କୌଣସି ଏକ ତାଙ୍କର ଯେଉଁ ଇଷ୍ଟ ଦେବୀ ଅଛନ୍ତି ବା ତାଙ୍କ ଗ୍ରାମ ଦେବତୀ ଅଛନ୍ତି, ତାଙ୍କର ସେଇ ଦେବୀଙ୍କର ଯଦି ପୂଜା ଅର୍ଚ୍ଚନା କରନ୍ତି, ତେବେ ତାଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।